अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡୋର ଖୋଲ। ତମକୁ କଣ ଶୁଣା ଯାଉନି? ରାସ୍ତାରେ କଣ କି ଏମିତି ଗାଡି ଚଲାନ୍ତି? ହଁ, ତମ ଆଖିଟା କଣ ବନ୍ଦ କରି ଗାଡି ଚଲାଉଛ? ମୋ ଅପାର ଡ୍ରେସ୍ ବି ଖରାପ କରିଦେଲ ତମେ, ତା ଆଖିରେ କାଦୁଅ ବି ପଶିଗଲା। ଆରେ, ତମକୁ କଣ ଶୁଣା ଯାଉନି ନା କଣ? ହଁ।
I am sorry, ମୁଁ ଦେଖିନଥିଲି। ଏ ପାଣି ନିଅନ୍ତୁ।
ବାପାଙ୍କୁ ଗୋଟେ ଝିଅ ବହୁତ ପସନ୍ଦ ଆସିଛି, ଯିଏ ଅକ୍ଷୟକୁ ନିଆଁ ଭିତରୁ ଉଦ୍ଧାର କରିଥିଲା।
ମତେ ଲାଗୁଥିଲା ପରା ଏମାନଙ୍କ ଭିତରେ କିଛି ତ ଗୋଟେ କନେକ୍ସନ ଅଛି। ଏମାନେ ସବୁବେଳେ ସେଇଥିପାଇଁ ତ ଦେଖା ହଉଛନ୍ତି ନା।
I am sorry. ଏ ନିଅନ୍ତୁ, ମୁହଁ ଧୋଇ ଦିଅନ୍ତୁ। ଏଇଠି ଖାଲ ଥିଲା ବୋଲି ମୁଁ ଜାଣିନଥିଲି। ଏସବୁ ଅଜାଣତରେ ହେଲା। I am really sorry.
ଆପଣ ଏବେ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ଆପଣ ଠିକ୍ ଅଛନ୍ତି ତ? ରୁହନ୍ତୁ, ଆପଣଙ୍କ ଆଖିରେ କାଦୁଅ ଲାଗିଛି, ମୁଁ ଛଡ଼େଇ ଦେଉଛି।
ଆରେ, ଏଠି ତ ବର୍ଷା ହେଲାଣି।
ଦେଖ ଅପା, ଏତେ ଦିନ ପରେ ପ୍ରଥମ ବର୍ଷା ହେଲା।
ତମ ମୁହଁରେ ଦାଗ ଲାଗିଲା, ଆଉ ତାକୁ ସଫା କରିବା ପାଇଁ ଉପରବାଲା ବର୍ଷାକୁ ବି ପଠେଇଦେଲା।
ଆରେ, ବର୍ଷା ତ କମିଗଲାଣି। ଅପା, ଜଲ୍ଦି ଚାଲେ, ଆମକୁ ଜିନିଷ ବି କିଣିବାର ଅଛି।
ହଁ।
ଆପଣ କୁଆଡ଼େ ଯିବେ କୁହନ୍ତୁ, ମୁଁ ଗାଡ଼ିରେ ନେଇ ଛାଡ଼ିଦେବି।
ନାଇଁ, ଆମେ ଚାଲିଯିବୁ।
ଦେଖନ୍ତୁ, ଆପଣ ପୁରା ଭିଜି ଯାଇଛନ୍ତି, ଦେହଟା ଖରାପ ହେଇଯିବ।
ମୋ ଅପାର କିଛି ବି ହବନି। ସିଏ ଗାଁରେ ବର୍ଷାରେ ବହୁତ ଭିଜେ, ଆଉ ତାକୁ ବର୍ଷାରେ ଭିଜିବା ବି ବହୁତ ପସନ୍ଦ।
ଆରେ ଆରେ, ଆପଣଙ୍କର କ'ଣ ହେଲା? ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଥଣ୍ଡା ହେଇଯିବ।
ଠିକ୍ ଅଛି।
ମୁଁ ଆସୁଛି। ଆସ।
ଭାଗ୍ୟ ଭଲ ଅପା ଆଜି ନାହାନ୍ତି, ନହେଲେ ତମମାନଙ୍କର ଅବସ୍ଥା କ'ଣ ଯେ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
ବଡ଼ମା ନାହାନ୍ତି ମାନେ? କୁଆଡ଼େ ଯାଇଛନ୍ତି?
ଆରେ, ଆମ ଅକ୍ଷୟ ପାଇଁ ଝିଅ ଦେଖିବାକୁ ଯାଇଛନ୍ତି, ଆଉ ଭାଇ ବି ସାଙ୍ଗରେ ଯାଇଛନ୍ତି।
ଝିଅ ଦେଖିବାକୁ ଯାଇଛନ୍ତି? କୋଉ ଝିଅ?
ଆରେ, ସେ ଯୋଉ ଲକ୍ଷ୍ମୀ, ଯିଏ ଆମ ଅକ୍ଷୟକୁ ନିଆଁରୁ ବଞ୍ଚେଇଥିଲା ସେଇ। ଆରେ, ତମେ ଛିଡ଼ା ହେଇକି ରହିଲ କ'ଣ? ଯାଅ, ଡ୍ରେସ୍ ଚେଞ୍ଜ କରିବ ଯାଅ, ଥଣ୍ଡା ହେଇଯିବ ନହେଲେ।
ତୁ ଆଉ କିଛି କହିପାରିଲୁନି? ହଁ, ତୋ ଚକ୍କରରେ ମୁଁ ବି ଫସିଗଲି।
ତୁ ମିଛ କହୁଛୁ ବୋଲି ମୁଁ କେମିତି ଜାଣିବି?
ଟିକେ ରହ। ଆଚ୍ଛା, ଏ ବିନ୍ଦିଟା କାହାର? ତୋ କୋର୍ଟରେ ଏଇଟା କେମିତି ଆସିଲା?
ଏ ବିନ୍ଦି ଲକ୍ଷ୍ମୀଙ୍କର।
ଦେଖିଲୁ ତ ଭାଇ, ସମୟ ତୋତେ ବାରମ୍ବାର ଇସାରା ଦେଲାଣି। ତାମାନେ ଏଇ ବର୍ଷାଟା ପ୍ରେମର ବର୍ଷା, ମାନେ ପୁରା ସିନେମା ଗୀତ, ପ୍ରଥମ ପ୍ରେମର ପ୍ରଥମ ବର୍ଷା। ଆରେ, ବଡ଼ବାପା ବଡ଼ମା ତାଙ୍କ ଘରକୁ ଯାଇଛନ୍ତି ମାନେ ସେ ମୋ ଭାଉଜ ହବାଟା ପକ୍କା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।